ଅପରିପକ୍ୱ ପ୍ରେମର ଅଭାବନୀୟ ସ୍ଥିତି। ଛତିଶଗଡ଼ର ଝିଅକୁ ଓଡ଼ିଶାର ପୁଅ। ସୋସିଆଲ ମିଡିଆରେ ପ୍ରେମ ସମ୍ପର୍କରେ ବାନ୍ଧି ହେବା ପରେ ଛତିଶଗଡ଼ର ଝିଅ ଚାଲି ଆସିଲେ କେନ୍ଦୁଝର ଯୋଡ଼ାର ନାବାଳକ ପ୍ରେମିକ ପାଖକୁ। ଏକଥା ଜାଣି ପ୍ରେମୀ ଯୁଗଳଙ୍କୁ ନେବା ପାଇଁ ଯୋଡ଼ାରେ ଆସି ପହଞ୍ଚିଥିଲା ଛତିଶଗଡ଼ ପୋଲିସ। ଆଉ ତାପରେ ଯାହା ହେଲା ଆପଣ ଦେଖିନିଅନ୍ତୁ। ଯୋଡ଼ା ଥାନା ଭିତରେ ପ୍ରେମୀ ଯୁଗଳଙ୍କୁ ଆଣି ରଖିଥିବା ଛତିଶଗଡ଼ ପୋଲିସ ଟିମ୍କୁ ପ୍ରବଳ ବିରୋଧ କରୁଛନ୍ତି ନାବାଳକ ପ୍ରେମିକର ସମ୍ପର୍କୀୟମାନେ। ଏମିତିକି ପ୍ରେମୀ ଯୁଗଳଙ୍କୁ ଗାଡ଼ିରେ ବସାଇ ପୋଲିସ ନେଇଯିବାକୁ ଚେଷ୍ଟା କରୁଥିବା ବେଳେ ବାଧା ଦେଇଛନ୍ତି ଲୋକେ। ପୋଲିସ ଗାଡ଼ି ଭିତରୁ ନାବାଳକଙ୍କୁ ଭିଡ଼ି ନେବାକୁ ଉଦ୍ୟମ କରୁଛନ୍ତି। ପୋଲିସ ଏବଂ ଲୋକଙ୍କ ଭିତରେ ଦୀର୍ଘ ସମୟ ଧରି ଟଣାଓଟରା ଚାଲିଛି। ଯୋଡ଼ା ଥାନା ପରିସରରେ ଦେଖିବାକୁ ମିଳିଛି ଏଭଳି ଲଭ୍ ଡ୍ରାମାର ଏଭଳି ଅଭାବନୀୟ ଦୃଶ୍ୟ। ହଟହଟା ହୋଇଛି ପଡ଼ୋଶୀ ପୋଲିସ। ସମ୍ପର୍କୀୟଙ୍କ ହାବୁଡ଼ରୁ ପ୍ରେମୀ ଯୁଗଳଙ୍କୁ ଛଡ଼ାଇ ନେବାରେ ସମର୍ଥ ହୋଇପାରିନି ଛତିଶଗଡ଼ ପୋଲିସ। ତେବେ ଲୋକଙ୍କ ସହିତ ଜାରି ରହିଛି ଆଲୋଚନା। ପୋଲିସର ସୂଚନା ଅନୁସାରେ ଯୋଡ଼ାର ରୋହିତ ନାମକ ଯୁବକ ଛତିଶଗଡ଼ର ଜଣେ ନାବାଳିକାକୁ ସୋସିଆଲ ମିଡିଆ ଦ୍ୱାରା ପ୍ରେମ ଜାଲରେ ଫସାଇଥିଲା। ତେବେ ସେହି ଯୁବକ ଜଣକ ନାବାଳିକାକୁ ଧରି ଯୋଡ଼ାରେ ଆତ୍ମଗୋପନ କରିଥିଲା। ନାବାଳିକାଙ୍କ ପରିବାର ପକ୍ଷରୁ ଗତ ମାର୍ଚ୍ଚ ମାସ 28 ତାରିଖରେ ଛତିଶଗଡ଼ ସୀତାପୁର ଥାନାରେ ଏତଲା ଦିଆଯିବା ପରେ ଆଜି ଛତିଶଗଡ଼ ପୋଲିସ ଯୋଡ଼ାରେ ପହଞ୍ଚି ପ୍ରେମୀ ଯୁଗଳଙ୍କୁ ଆଣି ଯୋଡ଼ା ଥାନାରେ ପହଞ୍ଚିଥିଲେ। ଗାଡ଼ିରେ ବସାଇ ପୋଲିସ ନେଉଥିବା ବେଳେ ବିରୋଧ କରିଥିଲେ ସ୍ଥାନୀୟ ଲୋକେ। ନାବାଳକ ପ୍ରେମିକ ରୋହିତ ଅନାଥ। ରୋହିତର 3 ଜଣ ଭଉଣୀ ଅଛନ୍ତି। ତେଣୁ ପୋଲିସ ରୋହିତକୁ ଗିରଫ ନ କରି ଛାଡ଼ିଦେବାକୁ ଲୋକମାନେ ଅନୁରୋଧ କରିଛନ୍ତି। ଏ ଘଟଣା ଯୋଗୁଁ ରୋହିତ ଆଜି ଦଶମ ବୋର୍ଡ ପରୀକ୍ଷା ଦେଇପାରିନାହିଁ।
ସେ ତାଙ୍କ ଏମିତି ଫ୍ରେଣ୍ଡ ହିସାବରେ ତାଙ୍କ କଥାବାର୍ତ୍ତା ହଉଥିଲେ। ସେ ବୁଲତେ ପାଇଁ ଆସିଥିଲା। ସେ ତାଙ୍କ ମୋବାଇଲ ଆଉ ତାଙ୍କର କ'ଣ କ'ଣ କଥା ହେଇକି ଯୋଉ ଏବେ ଚାଲିଛି ସେମିତି କଥାବାର୍ତ୍ତା ହଉଥିଲା ବୋଧେ। ଆଉ ଆଜି ସେ ପିଲା ଝିଅ ଘର କେସ୍ ଦେଇଛନ୍ କି ପିଲା ଝିଅକୁ କିଡ଼ନାପ୍ କି ନେଇକି ଆସିଛି ବୋଲି। ତାଙ୍କର ଛୋଟ ଛୋଟ ଭଉଣୀ ଅଛନ୍ତି, ଫିର୍ ସେ ପିଲା ଏକଲା, ଆଉ ତାଙ୍କ ଭଉଣୀମାନଙ୍କୁ କିଏ ଦେଖିବ? ଫିର୍ ସେପଟେ ଏତେ ଦୂରିଆ ରାସ୍ତା ଆମେ କେହି ଜାଣିନାହିଁ, ତ ଆମେ ଯିମୁ କେମିତି?
ଯଦି ନ ଶୁଣିବେ କ'ଣ କରିବ?
ନା, ଆମେ ପିଲାକୁ ଛାଡ଼ିବୁ ନାହିଁ।
ଯେଉଁ ପଳେଇ ଆସିଲା ଗୋଟେ ଝିଅ ଛତିଶଗଡ଼ରୁ, ତ ପିଲା ତାକୁ ପିଲା ଯାଇକରି ସେ ତାର ନିଜର ଇଚ୍ଛାରେ ସେ ପଳେଇ ଆସିଥିଲା।
କିଏ ଆସିଥିଲା?
ସେ ଛତିଶଗଡ଼ର ଝିଅ ଗୋଟେ ଆରେ ଆସିଛି ଯେ ଏଥିପାଇଁ ସେ ଯଦି ବି କାଲି ଦୁଇ ଜଣଙ୍କୁ ନେଇକରି ଆସିଛନ୍ତି, ସେ ଝିଅ ପୁଅକୁ ପାଇଲେ ବେଳେ ନେଇକରି ଆସିଛନ୍ତି। ତ ଆମେ ଏଠି କହୁଛୁ ଯେ ଯଦି ଯାହା ବି ହେଇଛି, ଯଦି ଝିଅ ତ କହୁଛି ମୁଁ ଯିବି ନାହିଁ କି କିସ କହୁଛି ସେ।
केस उस लड़की के पिताजी।
क्या नाम है उनका?
उनका नाम है कन्हैया मरावी।
कन्हैया?
कन्हैया मरावी। कल अधिकारी किए तो पता चला इधर उधर डिटेल विटेल कॉल डिटेल के आधार से यहाँ लोकेशन बताया, तो फिर उसके आधार से यहाँ एक दो बार पुलिस आया, लेकिन सफलता नहीं मिल पाया। आया था। जो अभी फिर मिल गया है। पूछताछ होगा तभी वो पता चल पाएगा किस टाइप का है।
तो अभी
ये थाना सीतापुर ले जाएंगे।
दोनों को?
हाँ।
तो लड़का को अरेस्ट कर लिए?
अरेस्ट नहीं किए हैं उसको।
अटक रखे हैं उसको।
अब वो लड़की के बयान में होगा, वो वहाँ पे अग्रिम कार्रवाई के लिए अधिकारी बताएंगे कि क्या करना है।
ପୁରା ଘଟଣା କ'ଣ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅଭୟ ମହାପାତ୍ର ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଅଭୟ, କେନ୍ଦୁଝର ଯୋଡ଼ାରେ ଯେଉଁ ହାଇ ଡ୍ରାମା ଦେଖିବାକୁ ମିଳିଛି, ଅଭାବନୀୟ ସ୍ଥିତି ଦେଖିବାକୁ ମିଳିଛି, ତ ଲଭ୍ ଡ୍ରାମା ଦେଖିବାକୁ ମିଳିଛି, ପୁରା ଖବର କ'ଣ ଜାଣିବାକୁ ଚାହିଁବୁ?
ଯୋଡ଼ା ଅଞ୍ଚଳର ଯୋଉ ରୋହିତ ବୋଲି ଜଣେ ଯୁବକ ଛତିଶଗଡ଼ ର ଯୋଉ ସୀତାପୁର ପୋଲିସ ଷ୍ଟେସନ ଅଛି, ସେ ଅଞ୍ଚଳ ଜଣେ ନାବାଳିକାଙ୍କୁ ସୋସିଆଲ ମିଡିଆରେ ପ୍ରେମ ଜାଲରେ ଫସେଇଥିଲେ ଏବଂ ସେ ନାବାଳିକାଙ୍କୁ ଆଣି ଯୋଡ଼ା ଅଞ୍ଚଳରେ ଗତ କିଛି ମାସ ଧରି ଆତ୍ମଗୋପନ କରିଥିଲେ। ଏବଂ ଏ ସମ୍ପର୍କରେ ନାବାଳିକାଙ୍କର ପିତା ସୀତାପୁର ପୋଲିସ ଷ୍ଟେସନରେ ଗତ ମାର୍ଚ୍ଚ 28 ତାରିଖରେ ଗୋଟେ ଏତଲା ଦେଇଥିଲେ। ତାର ଆଧାରରେ ଆଜି ଛତିଶଗଡ଼ ପୋଲିସ
ଅଭୟ, ଟିକେ ଆପଣଙ୍କୁ ଅଟକେଇବାକୁ ଚାହିଁବି, ମୁଁ ଫେରୁଛି ଆପଣଙ୍କ ପାଖକୁ। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ସାମାଜିକ କର୍ମୀ ଅନୁରାଧା ମହାନ୍ତି ଅଛନ୍ତି। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ମ୍ୟାଡ଼ାମ, ଏଇ ଯେଉଁ ସ୍ଥିତି ଦେଖିବାକୁ ମିଳିଛି, ଆପଣ ଦେଖନ୍ତୁ ଯୋଡ଼ାରେ ତ କିଭଳି ଭାବରେ ଗୋଟେ ଅଭାବନୀୟ ସ୍ଥିତି, ଅପରିପକ୍ୱ ପ୍ରେମର ଅଭାବନୀୟ ସ୍ଥିତି ଦେଖିବାକୁ ମିଳିଛି, ଆପଣ ତାକୁ ସାମାଜିକ କର୍ମୀ ଭାବରେ କିଭଳି ଦେଖୁଛନ୍ତି? ଏବଂ ସବୁଠାରୁ ବଡ଼ କଥା ହେଉଛି କି ଦେଖିବା କି ଯୁବକ ଜଣକ ନାବାଳକ ମଧ୍ୟ, ତ ବଡ଼ କଥା ହେଉଛି କି ସେ ଦଶମ ବୋର୍ଡ ପରୀକ୍ଷା ଦେଇପାରି ନାହିଁ, ସୋସିଆଲ ମିଡିଆରେ ପ୍ରେମ ହେଉଛି, ପ୍ରେମିକା ଚାଲି ଚାଲି ପ୍ରେମିକ ପାଖକୁ ପଳେଇ ଆସୁଛନ୍ତି। ଏ ବର୍ତ୍ତମାନ ସମୟରେ ଯେଉଁ ସ୍ଥିତି ଦେଖିବାକୁ ମିଳିଛି, ଆପଣ ତାକୁ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ପ୍ରଥମେ ତ ଏଇଟା ଗୋଟେ ବହୁତ ଦୁଃଖଦାୟକ ଘଟଣା ଏବଂ ଆମ ପିଲାମାନେ ଯେହେତୁ ଆମେ ଦେଖୁଛୁ ଅନସେଫ ଭାବରେ ସୋସିଆଲ ମିଡିଆ ଭିତରକୁ ସେମାନେ ଯାଉଛନ୍ତି ଏବଂ ୱିଦାଉଟ୍ ତାଙ୍କ ପ୍ୟାରେଣ୍ଟସ ମାନଙ୍କର କିଛି ସେଇଥିରେ କଣ୍ଟ୍ରୋଲ ନାହିଁ ଏବଂ ପିଲାମାନେ ସୋସିଆଲ ମିଡିଆକୁ ଆସି ଏଭଳିଆ ବହୁତ ଗୁଡାଏ ଘଟଣା ଘଟଉଛନ୍ତି, ଯୋଉଟା କି ଘଟିବା ଉଚିତ ନୁହେଁ।
ପିଲାମାନଙ୍କ ସାଙ୍ଗରେ ଅଭିଭାବକ ମାନଙ୍କର, ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କର ଏବଂ ବିଶେଷ ଭାବରେ ଆଡଲ୍ଟ ମାନଙ୍କର ଯୋଉ ଏନଗେଜମେଣ୍ଟ ହବା କଥା, ତାଙ୍କୁ ଯୋଉ ଏୱେର କରିବା କଥା, ତାଙ୍କୁ ଯୋଉ ସଚେତନତା କରିବା କଥା, ତାଙ୍କ ସାଙ୍ଗରେ ଆମର ଯୋଉ ଏଡୁକେସନ, ତାଙ୍କୁ ଖାଲି ପାଠ ନୁହେଁ, ପାଠ ସହିତ ଏଇ ଯୋଉ ଏଜୁକେସନ ଆମେ ତାଙ୍କୁ ଏସବୁ ବିଷୟରେ ଆମେ ଯୋଉ ତାଙ୍କୁ ସୋସିଆଲ ମିଡିଆର ଭଲ କଣ ଖରାପ କଣ ଦବା କଥା, ଏସବୁରେ ଆମେ ଏବଂ ଜୀବନ କୌଶଳ ଶିକ୍ଷା ଆମେ ଯୋଉଟାକୁ ବାରମ୍ବାର କହୁଛେ, ଏଇଟା ନିହାତି ଆମର କୋର୍ସରେ ଇଣ୍ଟ୍ରୋଡ୍ୟୁସ ହେଇଯିବା ଦରକାର, ସେଟା ଏପର୍ଯ୍ୟନ୍ତ ହଉନି। ତ ଏ ସବୁ ଏଜୁକେସନ ଯେତେବେଳେ ପିଲାମାନେ ପାଇବେନି, ତ ସେମାନେ ଏଇଭଳିଆ ଏଇ ଏଜରେ ଏସବୁ କାମ କରିବେ। କିନ୍ତୁ କଥା ହଉଛି, ଯେତେବେଳେ ଛତିଶଗଡ଼ ପୋଲିସ ଏଠି ଆସିଲେ, ସେମାନେ ସିଡବ୍ଲ୍ୟୁସି, ମୁଁ ଭାବୁଛି ସେମାନେ ସିଡବ୍ଲ୍ୟୁସି କେଉଁଝରକୁ ଖବର ଦେଇଥିବେ ଏବଂ ଚାଇଲ୍ଡ ଲାଇନକୁ ଖବର ଦେଇଥିବେ। ଗିରଫ ଶବ୍ଦର ପ୍ରଶ୍ନ ଉଠୁନାହିଁ, ଯେହେତୁ ସେ ଜଣେ ନାବାଳକ, ତାଙ୍କୁ ଗିରଫ ଆମେ କେବେ ବି କହୁନୁ। ଆରେଷ୍ଟ କରିବା ପିଲାଙ୍କୁ ଆରେଷ୍ଟ ନୁହେଁ, ଆପ୍ରିହେଣ୍ଡ କରିପାରିବେ। ଏବଂ ପିଲାଙ୍କୁ
କିନ୍ତୁ ମ୍ୟାଡାମ, ଏଇ ଯୋଉ ଦୃଶ୍ୟ ଦେଖିବାକୁ ମିଳିଛି, ଆପଣଙ୍କୁ ଆଶ୍ଚର୍ଯ୍ୟ କରୁନି? ଯଦି ନାବାଳକ ପ୍ରେମିକକୁ ପୋଲିସ କୋଉଠି ନା କୋଉଠି ଉଭୟଙ୍କୁ ଯେତେବେଳେ ଧରିବାକୁ ଚେଷ୍ଟା କରୁଛି, କିନ୍ତୁ ସ୍ଥାନୀୟ ଲୋକମାନେ ଏହାକୁ କେମିତି ବିରୋଧ କରୁଛନ୍ତି, ତ ତାକୁ ନେଇକି ଗୋଟେ ପ୍ରଶ୍ନ ମଧ୍ୟ ଉଠୁଛି। କାହିଁକି ନା ଆମେ ଦେଖୁଛୁ ଯୋଉ ଚିତ୍ର ଭିଜୁଆଲ ମଧ୍ୟ ଦର୍ଶକମାନଙ୍କୁ ଦେଖାଉଛୁ, କିଭଳି ଭାବରେ ପୋଲିସ ଏବଂ ଲୋକଙ୍କ ଭିତରେ ଦୀର୍ଘ ସମୟ ଧରି ଟଣାଓଟରା ଚାଲିଛି।
ହଁ, ଆଇନକୁ କେହି ବି ହାତକୁ ନବା ଉଚିତ ନୁହେଁ। ଏଇଠି ଚାଇଲ୍ଡ ୱେଲଫେୟାର କମିଟି, ଏଇଠି ଚାଇଲ୍ଡ ଲାଇନ ର ବହୁତ ଗୁରୁ ଦାୟିତ୍ୱ ଅଛି। ପୋଲିସ ମଧ୍ୟ ସେମାନଙ୍କୁ ଇନଫର୍ମେସନ ଦବା କଥା। ପୋଲିସ ସିଧାସଳଖ ଯଦି ସେଠି ପହଞ୍ଚୁଛନ୍ତି, କିନ୍ତୁ ସେମିତି ନ ପହଞ୍ଚି ସେମାନେ ଲୋକାଲ, ଆମର ଲୋକାଲ ପୋଲିସ ଷ୍ଟେସନରେ ସବୁଠି ଆମର ଏସଜେପିୟୁ ୟୁନିଟ ଅଛି, ଯୋଉଟା ଆମର ସ୍ପେଶାଲ ଜୁଭେନାଇଲ ପୋଲିସ ୟୁନିଟ, ସେମାନଙ୍କୁ ଖବର ଦବା କଥା। ସେଠି ଯାଇକି ଆମର ସୋସିଆଲ ୱାର୍କର, ଆମର ଯୋଉମାନେ କାଉନସିଲର ଏବଂ ସିଡବ୍ଲ୍ୟୁସି ମେମ୍ବର, ସେମାନେ ପହଞ୍ଚିବା କଥା ଏବଂ ଯାହାଦ୍ୱାରା କି ପିଲାଙ୍କୁ ଆମେ କେମିତି ବୁଝେଇ ଆମ ଭିତରକୁ ଏଇଠିକି ଆଣିବା କଥା। ଯେହେତୁ ପିଲାଙ୍କ ନାଁରେ ସେମାନେ ଗୋଟେ କେସ୍ ଫାଇଲ କରିଛନ୍ତି ତାଙ୍କ ପ୍ୟାରେଣ୍ଟ, ତ ପିଲା ଆମର ଜେଜେବି କୁ ଯିବ, ଜୁଭେନାଇଲ ଜଷ୍ଟିସ ବୋର୍ଡକୁ ସେ ଯିବ। କିନ୍ତୁ ଏଭଳିଆ ଘଟଣା ଲୋକାଲି ଲୋକମାନେ କରିବା ଉଚିତ ନୁହେଁ, ଜମା ବି ଉଚିତ ନୁହେଁ। ସେମାନେ ପୋଲିସ ସାଙ୍ଗରେ ଏସବୁ ଧସ୍ତାଧସ୍ତି କରିବା ଉଚିତ ନୁହେଁ। ବରଂ ସେମାନେ ଯଦି ପାରିଥାନ୍ତେ, ଚାଇଲ୍ଡ ଲାଇନ କୁ ଫୋନ କରିପାରିଥାନ୍ତେ, ସିଡବ୍ଲ୍ୟୁସି କୁ ଫୋନ କରିପାରିଥାନ୍ତେ, ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ ୟୁନିଟ କୁ ଫୋନ କରିପାରିଥାନ୍ତେ, ସେମାନଙ୍କର ସହଯୋଗ ନେଇଥାନ୍ତେ।
ଆଜିର ଦିନରେ ମ୍ୟାଡାମ ଏଭଳି ଘଟଣା ସୋସିଆଲ ମିଡିଆରେ ଯେଭଳି ଅପବ୍ୟବହାର କରାଯାଉଛି, ଏମିତି ଅନେକ ଘଟଣା ଦେଖିବାକୁ ମିଳିଛି। ଏହା ମଧ୍ୟ ଗୋଟେ ଉଦାହରଣ ମଧ୍ୟ, ଏବଂ ଯେଭଳି ଭାବରେ ପୋଲିସ ଏବଂ ସ୍ଥାନୀୟ ଲୋକେ ମୁହାଁମୁହିଁ ହୋଇଛନ୍ତି। ଧନ୍ୟବାଦ ମ୍ୟାଡାମ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ଅଭୟ, ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଫେରିବାକୁ ଚାହିଁବି। ଆମେ ଦେଖିଲୁ କି କିଭଳି ଭାବରେ ସୋସିଆଲ ମିଡିଆର ଅପବ୍ୟବହାର କରାଯାଉଛି ଏବଂ ବଡ଼ କଥା ହେଉଛି ଯେତେବେଳେ ପୋଲିସ ଉଭୟଙ୍କୁ ଧରିବାକୁ ଆସିଥିଲା, ତ ଏ କ୍ଷେତ୍ରରେ ଦେଖିବା କି ସ୍ଥାନୀୟ ଲୋକମାନେ ବିରୋଧ କରୁଥିଲେ। କାହିଁକି? ସ୍ଥାନୀୟ ଲୋକମାନେ କ'ଣ ଚାହୁଁଥିଲେ? ସ୍ଥାନୀୟ ଲୋକଙ୍କ ସହିତ ଆପଣ ଆଲୋଚନା କରିଥିଲେ କି ଯେତେବେଳେ ପୋଲିସ କିଛି ଦେଖିବା କି ପଦକ୍ଷେପ ନେଉଛି, କାହିଁକି ସ୍ଥାନୀୟ ଲୋକମାନେ ଆଇନକୁ ହାତକୁ ନେଉଥିଲେ?
ଦେଖନ୍ତୁ, ଗୋଟେ ଯେ ମୁଖ୍ୟ କଥା ହେଲା ଯେ ରୋହିତ ନାମକ ଯୁବକ ଜଣେ, ତାର ବାପା ମା ନାହାନ୍ତି ଏବଂ ଯୋଉ ତିନି ଭଉଣୀ ତାଙ୍କର ଅଛନ୍ତି, ସେ ତାଙ୍କ ଉପରେ ନିର୍ଭରଶୀଳ। ଲୋକମାନେ କହିବା କଥା ଯେ ତାଙ୍କ ଘରେ ଅନ୍ୟ କେହି ନାହାନ୍ତି, ଯଦି ପୋଲିସ ତାଙ୍କୁ ଛତିଶଗଡ଼ ନେଇଯାଉଛି, ତାଙ୍କ ଭଉଣୀମାନଙ୍କ କଥା ବୁଝିବା ପାଇଁ କେହି ନାହାନ୍ତି। ତ ସେଇ ସମ୍ପର୍କରେ ସେମାନେ ପ୍ରତିକ୍ରିୟାଶୀଳ ହେଇଥିଲେ ବା ପ୍ରବଳ ପ୍ରତିକ୍ରିୟାଶୀଳ ହେଇଥିଲେ ବୋଲି ଆମେ କହିପାରିବା ଏବଂ ପୋଲିସ ସହିତ ଧସ୍ତାଧସ୍ତି କରି ଗାଡି ଭିତରୁ ନାବାଳକକୁ ସେମାନେ ନେଇ ଆସିଥିଲେ। ତାଙ୍କ କହିବା କଥା ଯେ ନାବାଳକକୁ ସେମାନେ ଛାଡି ଦିଅନ୍ତୁ, କିନ୍ତୁ ପୋଲିସର କହିବା କଥା ଯେ ନା, ସେମାନେ କେବଳ ନେଇ
ସେ ଯାହା ବି ହଉ ଅଭୟ, ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି, ହାଇ ଡ୍ରାମା ଦେଖିବାକୁ ମିଳିଛି। ଗୋଟେ ପଟେ ତ ନିଶ୍ଚିତ ଭାବରେ କହିପାରିବା କି ସୋସିଆଲ ମିଡିଆର ଯେଭଳି ଅପବ୍ୟବହାର କରାଯାଉଛି, ଆଜିର ଯୁବପିଢ଼ି ଅପବ୍ୟବହାର କରୁଛନ୍ତି ଏବଂ ଅନ୍ୟପଟେ ସ୍ଥାନୀୟ ଲୋକମାନେ କାହିଁକି ପୋଲିସକୁ ବାଧା ଦେଉଛନ୍ତି, ତାହା ମଧ୍ୟ ଅନ୍ୟ ଏକ ପ୍ରଶ୍ନ। ଧନ୍ୟବାଦ ଅଭୟ, ଆପଣଙ୍କ ତମାମ ସୂଚନା ପାଇଁ।